ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ାରେ ଉତ୍କଳ ଭାରତୀ ଡକ୍ଟର କୁନ୍ତଳା କୁମାରୀ ସାବତଙ୍କ 120ତମ ଜୟନ୍ତୀ ପାଳନ। ଆଜି ଉତ୍କଳ ଭାରତୀ ଡକ୍ଟର କୁନ୍ତଳା କୁମାରୀ ସାବତଙ୍କ 120ତମ ଜୟନ୍ତୀ ପାଳନ ଅବସରରେ ଏବଂ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ପ୍ରତିଭା ପୂଜା ସମିତି ଆନୁକୂଲ୍ୟରେ ସଭାପତି ତଥା କୁନ୍ତଳା କୁମାରୀ ସାବତଙ୍କ ପରପିଢ଼ିର ଦାୟଦ ଏବଂ ତାଙ୍କ ନାତୁଣୀ ଜ୍ୱାଇଁ ସରକାରୀ ଆଇନଜୀବୀ ଶ୍ରୀଯୁକ୍ତ କୁଞ୍ଜବିହାରୀ ପରିଡ଼ାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିବପ୍ରସାଦ ଭଳ ଏବଂ ସମ୍ମାନୀୟ ଅତିଥି ଭାବେ ରାଜ୍ୟ ସହ ସମ୍ପାଦକ ଶ୍ରୀଯୁକ୍ତ ରାଜେଶ କୁମାର ପଣ୍ଡା ଏବଂ ଜିଲ୍ଲା ସ୍ୱାଧୀନତା ସଂଗ୍ରାମୀ ସଭାପତି ଶ୍ରୀଯୁକ୍ତ ବିମ୍ବାଧର ମୁଦୁଲି, ସଂଗ୍ରାମୀ ଫକୀରମୋହନ ଦାସ ଏବଂ ସମାଜସେବୀ ଗଦାଧର ମଲ୍ଲିକ, ଶିକ୍ଷକ ଶରତ ଚନ୍ଦ୍ର ରାଉତ ଏବଂ ଦିଲୀପ କୁମାର ଦାସ ଏବଂ ଅର୍ବାନ ବ୍ୟାଙ୍କର ମୁଖ୍ୟ ପରିଚାଳକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଶୀଲ ବାବୁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସାବତଙ୍କ ଗବାକ୍ଷ ପ୍ରତିମୂର୍ତ୍ତିରେ ପ୍ରଥମେ ସମୂହ ମାଲ୍ୟାର୍ପଣ କରିଥିବା ବେଳେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷକ ଶୁଭ୍ରାଂଶୁ କୁମାର ଦାସ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିବା ବେଳେ ଆଶୁ କବି ହେମନ୍ତ କୁମାର ଜେନା ମଞ୍ଚ ପରିଚାଳନା କରିଥିଲେ। ସଙ୍ଗୀତ ଓ ନୃତ୍ୟ ଗୁରୁ ବିମଳ ପ୍ରସାଦଙ୍କ ନେତୃତ୍ୱରେ ଭାବଗ୍ରାହୀ କଳାନିକେତନ ପିଲାମାନେ ଦେଶାତ୍ମବୋଧକ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। କୁନ୍ତଳା କୁମାରୀ ସାବତ ଖାଲି ଜଣେ ନାରୀ ନେତ୍ରୀ କିମ୍ବା କବି ନଥିଲେ, ସେ ଏକାଧାର ଜଣେ ମହାନ କବୟିତ୍ରୀ ବା ବିଶିଷ୍ଟ ସମାଜସେବିକା ଥିଲେ। ସେ ଏକାଧାରା ଜଣେ ଗାଳ୍ପିକ, ନାଟ୍ୟକାର ଓ ସ୍ନେହୀ ମେଳାପୀ ଏବଂ ସୁଖ ଦୁଃଖର ଦରଦୀ ବନ୍ଧୁ ଥିଲେ। ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ କିମ୍ବା ସମଗ୍ର ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷରେ ମଧ୍ୟ ସ୍ୱର୍ଗତ ସାବତଙ୍କ ନାମ ବେଶ ଜନାଦୃତ ବା ସୁପରିଚିତ ଅଟେ। ସେ କେନ୍ଦ୍ରାପଡ଼ାରେ ଅଳ୍ପ ଦିନ ରହଣି କାଳ ମଧ୍ୟରେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲେ। ତାଙ୍କର ଏହି ଝରା ଶେଫାଳି ଏବଂ ଆହ୍ୱାନ ଭଳି ମହାନ ମହାନ କବିତା ସଂକଳନଟି ସମସ୍ତଙ୍କ ମନକୁ ଛୁଇଁ ପାରିଥିଲା। ସେଥିପାଇଁ ସେ ସମଗ୍ର ଦେଶରେ ଆଜି ଏକ ବିରଳ ବ୍ୟକ୍ତିତ୍ୱର ବା ସୁପରିଚିତ ନାମ ବା ବ୍ୟକ୍ତିତ୍ୱର ଅଧିକାରିଣୀ ଭାବେ ପରିଚିତ ହୋଇପାରିଛନ୍ତି। ଆହୁରି ମଧ୍ୟ ସେହି ମହାନ ନାରୀ କବିଙ୍କ ନାମ ଆଜି ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଥିବା ମଞ୍ଚାସୀନ ଅତିଥିମାନେ ପରିପ୍ରକାଶ କରିଥିଲେ। ତେବେ ଆସନ୍ତୁ ସିଧାସଳଖ ଯିବା, ଶୁଣିବା କ'ଣ କହୁଛନ୍ତି ବ୍ଲକ ଅଧ୍ୟକ୍ଷଙ୍କ ସହିତ ରାଜ୍ୟ ସହ ସମ୍ପାଦକ ଏବଂ ମଞ୍ଚାସୀନ ଅତିଥିମାନେ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
କେନ୍ଦ୍ରାପଡ଼ାର କିପରି ବିକଶିତ କରିବା, ସେଦିନ ଆମେ ଚିନ୍ତା କରିଥିଲୁ ଏବଂ
ରାଜେଶ ପଣ୍ଡା, କୁନ୍ତଳା କୁମାରୀ ସାବତ ଜୟନ୍ତୀ କମିଟିର କର୍ମକର୍ତ୍ତା।
ଆଜ୍ଞା, ଆଜି ଯେଉଁ କୁନ୍ତଳା କୁମାରୀ ସାବତଙ୍କର ଜୟନ୍ତୀ ପାଳନ କରାଯାଉଛି, ଆପଣ ସେ ବିଷୟରେ କ'ଣ କହିବେ?
ସେ ଆଜି ମଧ୍ୟ ପ୍ରତିଫଳିତ ହେଲା। କେନ୍ଦ୍ରାପଡ଼ାର ହୃଦୟରେ, କେନ୍ଦ୍ରାପଡ଼ାର ସବୁଠାରୁ ମୁଖ୍ୟ ଜାଗାରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବାରେ ସରକାର ଆମକୁ ସାହାଯ୍ୟ କରିଛନ୍ତି ଏବଂ ସେ ପ୍ରତିମୂର୍ତ୍ତି ଏଠି ଉନ୍ମୋଚନ ହେଇଛି ଏବଂ ତାଙ୍କ ପାଇଁ ଆମେ ବିଶେଷ ଭାବରେ ଗର୍ବିତ, ଆମ ଅଞ୍ଚଳ ଗର୍ବିତ, ଆମେ ବି ଗର୍ବିତ।
କୁନ୍ତଳା କୁମାରୀ ସାବତ ଜନ୍ମଗ୍ରହଣ କରିଥିଲେ 1901 ମସିହାରେ, ଦେହତ୍ୟାଗ କରିଥିଲେ 38 ବର୍ଷ ବୟସରେ ମାତ୍ର 1939 ମସିହାରେ। ତାଙ୍କ ମୃତ୍ୟୁର 83 ବର୍ଷ ପରେ ଆଜି କୁନ୍ତଳା କୁମାରୀ ଜୟନ୍ତୀ କମିଟି ତରଫରୁ 23ତମ ଜୟନ୍ତୀ ପାଳନ କରାଯାଉଛି। ପ୍ରତିବର୍ଷ ଏଇ ବରକନ୍ୟାଙ୍କୁ ସମ୍ମାନିତ କରିକି ତାଙ୍କର ଅମର ଲେଖନୀକୁ ପରପିଢ଼ି ପାଖରେ ପହଞ୍ଚାଇବା ପାଇଁ ତାଙ୍କ ଜୟନ୍ତୀ କମିଟି ପ୍ରଚେଷ୍ଟା ଜାରି ରଖିଛି।
ଏଭଳି ମାଆଙ୍କୁ ଆମେ ପାଇଛୁ। ଏ ଅଞ୍ଚଳ ଆମର ସେତିକି ହେଉଛି, ଆମେ ସେଥିଲାଗି ଧନ୍ୟବାଦର ପାତ୍ର ଆମେ ହେଇ ରହିବା। କେନ୍ଦ୍ରାପଡ଼ାବାସୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ରାଜ୍ୟ ସରକାର ତାଙ୍କ ସାଧନାକୁ, ତାଙ୍କ ପ୍ରତିଭାକୁ ଚିହ୍ନଟ କରି
ଜୟ ଜଗନ୍ନାଥ।
ଏ ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
ଗତ ବର୍ଷ ସଂସ୍କୃତି ବିଭାଗ ତରଫରୁ ତାଙ୍କର ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି।
ଏ ମହିୟସୀ ମହିଳାଙ୍କର ପୂର୍ଣ୍ଣାବୟବ ଯେଉଁ କ୍ଷେତ୍ରରେ ପ୍ରତିଷ୍ଠିତ ହେଇଛି, ସେଇ କ୍ଷେତ୍ରର ସଂଲଗ୍ନିତ ଅର୍ବାନ ବ୍ୟାଙ୍କର ଶାଖା ପରିଚାଳକ ମୋର ବଡ଼ ଭାଇ ମାନନୀୟ ସୁଶୀଲ ବାବୁ ଆମ ଗହଣରେ ଅଛନ୍ତି।
ଆଜି ତାଙ୍କରି ପବିତ୍ର ପାଦ ପଦ୍ମରେ ପୁଷ୍ପାଞ୍ଜଳି ଅର୍ପଣ କରି ତାଙ୍କର ଜୟନ୍ତୀରେ ଆମେ ସମସ୍ତେ ଏକତ୍ରିତ ହୋଇ ତାଙ୍କୁ ଆଜି ସ୍ମରଣ କରୁଛେ। ତାଙ୍କରି ଆଦର୍ଶ, ଜୀବନାଦର୍ଶ ପରପିଢ଼ି ପାଇଁ, ଯୁବପିଢ଼ି ପାଇଁ ଧ୍ୟେୟ ହେଉ ଏବଂ ନାରୀ ଜାତି ପାଇଁ ସଂସ୍କାର ଆଣି ସମାଜ କଲ୍ୟାଣରେ ବ୍ରତୀ ହୁଅନ୍ତୁ, ତାହା ହେଉ ଆଜିର ଦିନରେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ମୁଁ ଅନୁରୋଧ କରିବି, ସମୟ ଅତିକ୍ରାନ୍ତ ହେଇଛି, ଆପଣ ଆମକୁ ସଂକ୍ଷେପରେ ଆପଣଙ୍କ ବାର୍ତ୍ତା ଦେଇ ଅନୁଗୃହୀତ କରିବେ। ସୁଶୀଲ ସାମଲ ମହୋଦୟ।
ଥିବା ସମସ୍ତ ସାହିତ୍ୟ ସାହିତ୍ୟିକ
ଆଜ୍ଞା, ପରିଚୟ ପ୍ରଦାନ କରିବେ।
ଶିବପ୍ରସାଦ ଭଳ, ଅଧ୍ୟକ୍ଷ, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି।
ବିଜ୍ଞ ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ମୋର ନମସ୍କାର।
ଆଜ୍ଞା, ଆଜି କୁନ୍ତଳା କୁମାରୀ ସାବତଙ୍କର ଜୟନ୍ତୀ ପାଳନ କରାଯାଉଛି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଅଳ୍ପ ସଂଖ୍ୟକ ହେଲେ ମଧ୍ୟ ମୂଲ୍ୟବାନ ବ୍ୟକ୍ତିତ୍ୱ ଏବଂ ସମସ୍ତଙ୍କ ଉପସ୍ଥିତି ମୋ ପାଇଁ, ମୋ ସଭା, ମୋ ସମିତି ପାଇଁ ବହୁ ମୂଲ୍ୟବାନ ହେଇଛି, ଏଥିରେ ସନ୍ଦେହ ନାହିଁ।
ନା, ମୋର ଗୋଟେ ମନ୍ତବ୍ୟ ରଖିବା କଥା, କେନ୍ଦ୍ରାପଡ଼ାର ବୋହୂ ହିସାବରେ କୁନ୍ତଳା କୁମାରୀ ସାବତ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ଆମ କେନ୍ଦ୍ରାପଡ଼ାର ଗର୍ବ ଏବଂ ଗୌରବ।
ଯାହା ହେଉ, ଆପଣମାନଙ୍କର ଶ୍ରଦ୍ଧା, ସଦିଚ୍ଛା ଏବଂ ଏହିପରି ଭାବରେ ଫେବୃଆରୀ ମାସ 8 ତାରିଖ ଦିନ ଯେଉଁ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ ଜୟନ୍ତୀ ପାଳନ ହୁଏ, ସେଥିରେ ଆପଣମାନଙ୍କର ଉପସ୍ଥିତି ସବୁବେଳେ ମୁଁ କାମ୍ୟ କରୁଛି।
ମୁଁ ଧନ୍ୟବାଦ ଦେବି ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଏବଂ ଏମିତି ମହିଳାମାନଙ୍କର କାର୍ଯ୍ୟକ୍ରମ। ଯୁବପିଢ଼ି ଏହି ମହିଳାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ କାର୍ଯ୍ୟପନ୍ଥା ଗ୍ରହଣ କଲେ ଆଗାମୀ ଦିନରେ ଜିଲ୍ଲାର କାର୍ଯ୍ୟ ସୁଚାରୁରୂପେ ହୋଇପାରିବ। ତତ୍ସହିତ ଯୁବପିଢ଼ି ଏ କଥାକୁ ବହି ଇତିହାସ ମାଧ୍ୟମରେ ପଢ଼ି ଯେତିକି ଶିକ୍ଷା ଲାଭ କରିବେ, ତାଙ୍କ ନିଜ ଆଦର୍ଶକୁ ଗ୍ରହଣ କରିବାକୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ଆପଣମାନଙ୍କୁ ପଚାରିକି ଏ ଅନୁଷ୍ଠାନକୁ ଆସି 20 ବର୍ଷରେ କେନ୍ଦ୍ରାପଡ଼ା ଜିଲ୍ଲା ସ୍ତରରେ 20 ବର୍ଷରେ ପଦାର୍ପଣ କରିଛି, ଏହା ମୁଁ ନିରାଟ ସତ୍ୟ କଥା କହୁଛି। ଆପଣମାନଙ୍କୁ ପଚାରି ଯଦିଓ ମୁଁ
ପ୍ରଦାନ କରିବେ।
କୁଞ୍ଜବିହାରୀ ପରିଡ଼ା, ସଭାପତି, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ପ୍ରତିଭା ସମିତି, କେନ୍ଦ୍ରାପଡ଼ା।
ପୁଅ କୁଞ୍ଜ ବିହାରୀ ପରିଡ଼ା ମହୋଦୟ
ଆଜ୍ଞା, ଆଜି ଯେଉଁ କୁନ୍ତଳା କୁମାରୀ ସାବତଙ୍କର ଜୟନ୍ତୀ ପାଳନ କରାଯାଉଛି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଅଛନ୍ତି ଏଠି। ଆମ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିର
କେନ୍ଦ୍ରାପଡ଼ା ଯେଉଁ ପାଳନ କରାଯାଉଛି କୁନ୍ତଳା।
କେନ୍ଦ୍ରାପଡ଼ାର ସେ ହେଉଛନ୍ତି ବୋହୂ, ସାରା ଓଡ଼ିଶାର ଗର୍ବ ଓ ଗୌରବ।
ଚେୟାରମ୍ୟାନ୍ ଶିବପ୍ରସାଦ ବଳ ଅଛନ୍ତି ଏଠି।
ଭାରତ ବର୍ଷରେ ତାଙ୍କ ନାମ ଚର୍ଚ୍ଚିତ ଅଛି।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଦୁଇ ଜଣ ନମସ୍ୟ
ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ ତାଙ୍କର ଏକମାତ୍ର ପୁତ୍ର ଜଗମୋହନ ଥିଲେ।
ଆମ ପାଖରେ ଅଛନ୍ତି।
ତାଙ୍କର ଗୋଟିଏ ଝିଅକୁ, ନାତୁଣୀକୁ ବିବାହ ହୋଇଛି।
ଆମର ରାଜେଶ, ଯିଏକି ଦୁଃଖ ସୁଖରେ ସବୁବେଳେ ଆମ ପାଖରେ ଥାଆନ୍ତି,
ସେ ଅନୁଷ୍ଠାନ ଆଜକୁ 20 ବର୍ଷ ହେଲା ଚାଲିଛି ଏବଂ ଉତ୍କଳ ଭାରତୀରେ ସମ୍ମାନିତ କରାଯାଏ ସମାଜସେବୀମାନଙ୍କୁ ସମ୍ମାନିତ କରାଯାଏ। ଏ ଅନୁଷ୍ଠାନ 20 ବର୍ଷ ହେଲା ଚାଲିଛି। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ।
ସମ୍ମାନୀୟ ସମସ୍ତ ଅତିଥି ମଣ୍ଡଳୀ।
ଜାଣିବା ଦରକାର, କେନ୍ଦ୍ରାପଡାରେ ଜନ୍ମ ବୋଉ ହୋଇ ସେ ଆଜି ସାରା ପୃଥିବୀରେ ବିଖ୍ୟାତ। ଆପଣମାନେ ଜାଣିଛନ୍ତି।
ବଞ୍ଚେ।